ସୌମ୍ୟ ଯେତେବେଳେ ଯାଇଥିଲା ଜିମ୍ ଛାଡ଼ିକି, ଯେଉଁଦିନ ଯାଉଥିଲା ଏଡିଜି ସାର୍ଙ୍କୁ ଭେଟିବା ପାଇଁକା, ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁକା। ଓମ୍କୁ ଆସେସ୍ ଅଲରେଡ଼ି ଦେଇଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢ଼ିବୁ। ଆଜି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏ ମୋର ସାଙ୍ଗ, ମୋ ଭାଇ, ଡେଥ୍ ଯିଏ ହେଇଯାଇଥିଲା ବାଲିଅନ୍ତା ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ଆଜି ମୋତେ ଡାକିଥିଲେ କ୍ରାଇମବ୍ରାଞ୍ଚରେ ଅଫିସରମାନେ ଡାକିଥିଲେ। ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଯାହା ଥିଲା ସବୁକିଛି ଆଜି ସିଜ୍ କରି ନିଆଯାଇଛି। ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି, ଆପଣ ଦେଖିପାରିବେ, ରିସିପ୍ଟ ଦେଇଛନ୍ତି, ସିଜର ଲିଷ୍ଟର ରିସିପ୍ଟ ମୋତେ ଦେଇଛନ୍ତି। ଆଉ ଯାହା ମୋ ପାଖରେ ତଥ୍ୟ ଥିଲା, ଯାହା ଯାହା ଆମେ ଡାଉଟ୍ କରୁଥିଲୁ, ଯାହା ଆମେ ପ୍ରମାଣ ରଖିଥିଲୁ, ସବୁକିଛି ଆମେ ତାଙ୍କୁ ଦେଇକି ଆସିଛୁ।
କ'ଣ ତଥ୍ୟ ଥିଲା, ଡାଉଟ୍
ଆଉ
ଏ ଯୋଉ ଡାଏରୀଟା ଦେଇଛନ୍ତି
କ'ଣ ଥିଲା, ପ୍ରମାଣ ପାଇଁ କ'ଣ ଦେଇଛନ୍ତି ତଥ୍ୟ କ'ଣ
ଏଭ୍ରିଥିଙ୍ଗ ଡାଏରୀ ସିଜର ହେଇନି। ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି ବୋଲି।
ଦେଖନ୍ତୁ ଭାଇ, ଟିକେ ଆଗକୁ ସାମ୍ନାରେ।
ତ ତାପରେ ସେମାନେ କହିଲେ କି ନାଇଁ, କୋର୍ଟରେ ନାହିଁ, ଆମକୁ ଆମେ ସିଜର କରିବୁ, ଆମକୁ ଦେବା ପାଇଁ ପଡ଼ିବ। ମୁଁ କୋଅପରେଟ୍
ଭାଇ, ତଥ୍ୟ କ'ଣ ଥିଲା, ପ୍ରମାଣ ସବୁ ଥିଲା ଆପଣ ଦେଲେ?
ଡାଏରୀର ରେକର୍ଡ଼ ଗୁଡ଼ାକ, ସ୍କ୍ରିନସଟ୍, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଅପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯେଉଁଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯେଉଁଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି।
କାହା ଡାଏରୀ?
କି ସୌମ୍ୟ ଗର୍ଲଫ୍ରେଣ୍ଡ ଯିଏ?
ଆଉ ଆପଣମାନେ ପାଇବେ, ପାଇଲା ପରେ ତାକୁ ଆପଣମାନେ ନିଜେ ଦେଖିପାରିବେ କିଏ ଦେଇଛି, କ'ଣ ଦେଇଛି।
ଭାଇ, କୋଉଠୁ କ'ଣ ଧମକ ଆସୁଥିଲା, ଏମିତି କିଛି ଆମକୁ ସୂଚନା ଦେଇପାରିବେ?
ହଁ, ନିଶ୍ଚିତ ରୂପରେ ମୁଁ ସୂଚନା ଦେଇପାରିବି, ବଟ୍ ଓପନଲି ଆପଣଙ୍କୁ ମୁଁ କହିପାରିବିନି। ଆପଣଙ୍କୁ ମୁଁ ଦେବି ଜିନିଷ, ଆପଣମାନେ ମିଡ଼ିଆରେ ତାକୁ ଲଗେଇ ପାରିବେ, ୟୁଜ୍ କରିପାରିବେ।
ଇନଡାଇରେକ୍ଟ ଭାଇ, କ'ଣ
ଯେଉଁ କେଉଁଠି କ'ଣ
ଧମକଟା କେତେ ଦିନ ପୂର୍ବରୁ ଆସୁଥିଲା ଭାଇ ଘଟଣାର?
ସେଇଟା ଆପଣଙ୍କୁ ମୁଁ ପଠେଇବି, ଆପଣ ସବୁ ଜିନିଷ ଦେଖିବେ କେତେ ଦିନ ପୂର୍ବରୁ କ'ଣ, ଆପଣ ସେଇଠି ମିଡ଼ିଆରେ ତାକୁ ଡିକ୍ଲେୟାର କରିପାରିବେ।
ଆପଣ ସାଟିସ୍ଫାଏ କ୍ରାଇମବ୍ରାଞ୍ଚ ତଦନ୍ତ ନା ଆଉ କିଛି ଚାହୁଁଛନ୍ତି?
ଦେଖନ୍ତୁ, ଆମେ ତଦନ୍ତରେ ସାଟିସ୍ଫାଏ କ'ଣ, ଆଜିକି ତ ମାସେ ହେଇଗଲା, ତଦନ୍ତ ତଦନ୍ତ ତଦନ୍ତରେ କାମ ସରିଗଲା। ଆଖି ସାମ୍ନାରେ ରେଜଲ୍ଟ ଅଛି ଯେ କିଏ ବାଡ଼େଇଛି, କ'ଣ କରିଛି, କାହିଁକି ବାଡ଼େଇଛି, କ'ଣ ଅଛି। ଆଗ ସେମାନଙ୍କୁ ତ ଆରେଷ୍ଟ କରିବା ଦରକାର ନା ନାଇଁ? ଏ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ହେଲେନି। ଯେଉଁ ଝିଅ ଦୁଇ ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲା, ଏଇଟା ଇତିହାସରେ ବିରଳ। ସେଇଟାକୁ ସେ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି, ତାଙ୍କୁ ଆରେଷ୍ଟ କରାଗଲାନି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ଷ୍ଟେଟମେଣ୍ଟ ବା କୌଣସି ପ୍ରକାରର ଏପର୍ଯ୍ୟନ୍ତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଯେଉଁଥିରେ ତାଙ୍କ ବାପା ମା ଦୁଇଟା ସନ୍ତୁଷ୍ଟ ହୋଇପାରିବେ, ଭରସା ରଖିପାରିବେ କି ଆଇନ ଶୃଙ୍ଖଳା ଉପରେ ଆଉ ତାଙ୍କ ପୁଅକୁ ନ୍ୟାୟ ମିଳିବ ବୋଲି ଭରସା ରଖିପାରିବେ। ତ ସେ
ପଳେଇ ଭାଇ, ପଳେଇ ଆସ।
କାହା ମୋବାଇଲର ସ୍କ୍ରିନସଟ୍ ଆପଣ ଦେଇଛନ୍ତି?
ମୋ ମୋବାଇଲର ସ୍କ୍ରିନସଟ୍, ଯେଉଁଟା ମୋ ସହିତ ତାର ଚାଟିଂ ହେଇଥିଲା, ଯେଉଁଥିରେ ତାର ଜବ୍ ଲାଇଫ୍ରେ ଯେଉଁ ପ୍ରେସର ଚାଲିଥିଲା, ଆଉ ତାର ଜବ୍କୁ ନେଇ ସେ କେତେ ଟେନସନ୍ରେ ଥିଲା, ଆଉ ସେ କେମିତିକା ପିଲା ଥିଲା, ଇଏ ସବୁକିଛି ସେଇଠୁ ଆପଣ
ଭାଇ, ସାଇଡ୍
ସୌମ୍ୟଙ୍କ_ଡାଏରୀ ଆପଣଙ୍କ ପାଖରେ କୋଉଠୁ ଆସିଲା?
ଇଣ୍ଡିକେସନ୍ ନେଇପାରିବେ।
ପଛୁ ପଛୁ ପଛୁ।
ସୌମ୍ୟ ଯେତେବେଳେ ଯାଇଥିଲା ଜିମ୍ ଛାଡ଼ିକି, ଯେଉଁଦିନ ଯାଉଥିଲା ଏଡିଜି ସାର୍ଙ୍କୁ ଭେଟିବା ପାଇଁକା, ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁକା। ଓମ୍କୁ ଆସେସ୍ ଅଲରେଡ଼ି ଦେଇଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢ଼ିବୁ। ତ ବାଟରେ ଏମିତି ଇନସିଡେଣ୍ଟ ହେଲା ଆଉ ତାର ଏଇଭଳି ଡାଏରୀ ମୁଁ ଆପଣଙ୍କୁ ଦେବି, ତାର ପେପର ଗୁଡ଼ାକ, ଆପଣ ସେ ଡାଏରୀର ସବୁ ଜିନିଷ ଆପଣ ନ୍ୟୁଜ୍ରେ ଫ୍ଲାସ୍ କରିପାରିବେ।
କ'ଣ ରହିଛି ସେ ଡାଏରୀରେ?
ତାକୁ ଆପଣ ଦେଖିକି ଜାଣିପାରିବେ ସେ ଡାଏରୀରେ କ'ଣ ରହିଛି, ଆଉ ତାର ମେଣ୍ଟାଲ କଣ୍ଡିସନ୍ କେମିତି ଥିଲା, ଆଉ ସେ କାହିଁକି ଏତେ ଡିପ୍ରେସ୍ ଭିତରେ ଥିଲା। ଆଉ ବାକି ସବୁ ଜିନିଷ ତ ଆମେ ମିଡ଼ିଆରେ ଅଲରେଡ଼ି ମୁଁ କହିସାରିଛି ଯେ ଆମେ କେଉଁ କେଉଁ ଆଙ୍ଗେଲକୁ ଦେଖୁଛୁ। ଯେମିତିକି ଯେତେବେଳେ ସୌମ୍ୟର ଡେଥ୍ ହେଲା, ସେ ସତ୍ୟବିହାରରେ ଥିବା ଜିମ୍ର ଯେମିତି ବୋର୍ଡ଼ ହଟେଇ ଦିଆଗଲା, ତ ସେମିତି କାହାର ଲିଙ୍କ ଅଛି, କ'ଣ ଅଛି, ମୁଁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ ଆପଣମାନଙ୍କୁ ସପୋର୍ଟ କରି କହି ଆସିଛି। ତ ଅପେକ୍ଷା ଖାଲି ଏତିକି କି ଯେଉଁମାନଙ୍କ ଉପରେ ଆମେ ସନ୍ଦେହ କରିଥିଲୁ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଇକି ସେମାନଙ୍କୁ ଟ୍ରାନ୍ସଫର, ବଦଳି, ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ, ଏଇଭଳି ଯେଉଁ ସବୁ କାମ କରାହେଇଛି, ଏଗୁଡ଼ାକ ମାନେ ଆମ ଆଖିରେ ଗ୍ରହଣୀୟ ନୁହଁ। ଭାବୁଛି କି ଓଡ଼ିଶାବାସୀଙ୍କ ଆଖିରେ ଗ୍ରହଣୀୟ ନଥିବ।
ଆପଣ ସିଧାସଳଖ କାହାକୁ ଇଙ୍ଗିତ କରୁଛନ୍ତି ଆପଣ?
ସିଧାସଳଖ ତ ମୁଁ ଏଡିଜି ସାର୍ଙ୍କୁ ଆଉ ସେ ଯେଉଁ ଜିମ୍ ଅଛି ଦୟାଲ ଗଙ୍ଗୱାଲ ସାର୍, ଆଉ ଆମର ସେ ଜିମ୍ ଯେଉଁ ଅଛି ପ୍ରଦୀପ ବେଉରିଆ ସାର୍, ତାଙ୍କ ଉପରେ ମୁଁ ଡାଉଟ୍ କରୁଛି। କାହିଁକି ନା ଯେଉଁଦିନ ସୌମ୍ୟ ମଲା, ସେଇଦିନ କାହିଁକି ଜିମ୍ରୁ ବୋର୍ଡ଼ ହଟିଗଲା?
ମାନେ ସେଇମାନେ ହିଁ କନସ୍ପିରେସି କରୁଛନ୍ତି ଆପଣ କହିବେ?
ମୋତେ ଲାଗୁଛି, ମୁଁ ଫିଲ୍ କରୁଛି ପର୍ସନାଲି କି ସେଇମାନଙ୍କ ଭିତରେ ବୋଧେ କେହି ଏମିତି ଅଛନ୍ତି ଯେଉଁମାନେ ଜାଣିଥିଲେ ଏସବୁ ଜିନିଷ ହେଉଛି ବା ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ୟାର ଫାଇଦା ସେମାନେ ଉଠେଇଛନ୍ତି କିଛି ବି, ବଟ୍ କିଛି ଗୋଟେ ଲିଙ୍କ ଅଛି ଯଦ୍ୱାରା କି ସୌମ୍ୟ ଆଜି ତା ଜୀବନ ହରେଇଛି ଆଉ ତାକୁ ପ୍ରପର ସୁରକ୍ଷା ମିଳିପାରି ନାହିଁ। ଗୋଟେ ପୋଲିସ ଅଫିସର ମାନେ ଉପସ୍ଥିତ ଅଛନ୍ତି, ଗୋଟେ ଏତେ ଗହଳିକୁ ସେଠି ପୋଲିସ ଅଫିସର ମାନେ କହୁଛନ୍ତି ଆମେ କଣ୍ଟ୍ରୋଲ କରିପାରିଲୁନୁ।
ଆଚ୍ଛା ଭାଇ, ସେ ଡାଏରୀରେ କିଛି ଏମିତି ଅନେକ ତଥ୍ୟ ରହିଛି କି ଯୋଉଟା ତଦନ୍ତରେ କିଛି କାମରେ ଲାଗିବ?
ଆରେ ଭାଇ, କଣ୍ଟ୍ରୋଲ କରିବାକୁ ତମକୁ କିଏ କହୁଥିଲା? ଡାଏରୀରେ ପୁରା କ୍ଲିୟର ସେ ଲେଖିଛି, ତା ଜିମ୍ ପିଲାଙ୍କ ବିଷୟରେ ଲେଖିଛି, ଓମ୍ ବିଷୟରେ ବି ଲେଖିଛି। ସେଠି କ୍ଲିୟର ଲେଖିଛି କି ଏତେ ସବୁ ଯେଉଁ ଟେନସନ୍ ମୁଁ ନେଉଛି, ସେ ଟେନସନ୍ର କାରଣ ହେଉଛି for my job and my office, clearly ଲେଖିଛି।